ତତଲା କଡ଼େଇରେ ସାରା ରାଜ୍ୟ। ପ୍ରଥମ ଥର ପାଇଁ 43 ଡେଇଁଲା ରାଜଧାନୀ। ତାପମାତ୍ରା 43.2 ଡିଗ୍ରୀ ରେକର୍ଡ। ପାଣିପାଗ ବିଭାଗର ସୂଚନା, 36 ଘଣ୍ଟା ପରେ ଖସିବ ପାରଦ। 22ରୁ କାଳବୈଶାଖୀ ସମ୍ଭାବନା। ସେପଟେ କାଲିଠୁ ଖରା ଛୁଟି। ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ସରକାରୀ ଏବଂ ଘରୋଇ ସ୍କୁଲ ଛୁଟି ନେଇ ରାଜ୍ୟ ସରକାରଙ୍କ ଘୋଷଣା। ଟ୍ରେନ୍ ଟଏଲେଟ୍ରୁ ମିଳିଲା ମହିଳାଙ୍କ ମୃତଦେହ। ଧାନବାଦ ଏକ୍ସପ୍ରେସର ଏସି କୋଚ୍ ଟଏଲେଟ୍ରୁ ମୃତଦେହ ଉଦ୍ଧାର। ମିଳିନି ପରିଚୟ, ହତ୍ୟା ସନ୍ଦେହ। ଘଟଣାସ୍ଥଳରେ ଜିଆର୍ପି ଓ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ଟିକଟ ଲିଷ୍ଟ ସହ ଯାଞ୍ଚ ହେବ ସିସିଟିଭି। ଜଳବନ୍ଦୀରୁ ମୁକୁଳିବ ରେଭେନ୍ସା ବିଶ୍ୱବିଦ୍ୟାଳୟ। କ୍ଷେତ୍ର ପରିଦର୍ଶନ କଲେ ସିଏମ୍ସି, ଜାଇକା ସହ ବିଭିନ୍ନ ବିଭାଗର ଯନ୍ତ୍ରୀ। ପୁରୁଣା ଡ୍ରେନ୍ର ହେବ ନବୀକରଣ। ପ୍ରସ୍ତୁତ ହେଲା ବ୍ଲୁ ପ୍ରିଣ୍ଟ। 2 ମାସରେ କାମ ସାରିବାକୁ ଟାର୍ଗେଟ। ଏଣିକି ମାମ୍ବା କାମୁଡ଼ିଲେ ବି ମିଳିଯିବ ରକ୍ଷା। ଆଣ୍ଟି ସ୍ନେକ୍ ଭେନମ୍ ଉପରେ ଅଧିକ ଗବେଷଣା କରିବାକୁ ଯାଉଛି ସୋଆ ବିଶ୍ୱବିଦ୍ୟାଳୟ। ରିସର୍ଚ୍ଚ ପାଇଁ ସୋଆ ଏବଂ ଜିମ୍ବାୱେର ବିନ୍ଦୁରା ୟୁନିଭର୍ସିଟି ମଧ୍ୟରେ ଏମ୍ଓୟୁ। ରମଜାନରେ କଟକ ତାତରଖା ମସଜିଦରେ ଭିଡ଼। ଓଡ଼ିଶାର ସବୁଠୁ ପୁରୁଣା ଏ ମସଜିଦରେ ଏକାଠି ନମାଜ ପଢ଼ିପାରିବେ 2000 ଲୋକ। 1658 ମସିହାରେ ନିର୍ମାଣ କରିଥିଲେ ଔରଙ୍ଗଜେବଙ୍କ ସହଯୋଗୀ।